ନମସ୍କାର ଦର୍ଶକ ବନ୍ଧୁ, ଦମଦାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ। ହଁ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ରୂପେ ଦବାଇବେ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଯଦି ଇଣ୍ଡିଆର ଡୋମେଷ୍ଟିକ୍ କ୍ରିକେଟ୍, ଆଇପିଏଲ୍ ଏବଂ ଟେଷ୍ଟ କ୍ରିକେଟକୁ ଆପଣମାନେ ଫଲୋ କରୁଛନ୍ତି, ତେବେ କରୁନ ନାୟରଙ୍କ ନାଁ ଆପଣ ନିଶ୍ଚିତ ରୂପେ ଶୁଣିଥିବେ। ସେ ଇଣ୍ଡିଆ ପାଇଁ ଟେଷ୍ଟ ମ୍ୟାଚ୍ରେ 300ରୁ ଅଧିକ ରନ୍ କରିଥିବା ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍। ତେବେ କରୁନଙ୍କର ଏହି ପାରି ୨୦୧୬ ମସିହା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଆସିଥିଲା। ତେବେ ୨୦୧୬ ମସିହାରେ ଏଭଳି ପ୍ରଦର୍ଶନ ଯୋଗୁଁ ୨୦୧୭ ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ତାଙ୍କୁ ସୁଯୋଗ ଦିଆଯାଇଥିଲା। କିନ୍ତୁ ବାରମ୍ବାର ଦଳରେ ବିଫଳ ହେବା ଯୋଗୁଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ୨୦୧୭ ମସିହା ଠାରୁ ଏପର୍ଯ୍ୟନ୍ତ ତାଙ୍କୁ ଗୋଟେ ହେଲେ ବି ସୁଯୋଗ ମିଳିନି। ତାଙ୍କୁ କାହିଁକି ସୁଯୋଗ ମିଳିନି, ତାହା ମଧ୍ୟ ବିସିସିଆଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କରୁନ ନାୟର କର୍ଣ୍ଣାଟକ ପାଇଁ ରଣଜୀ, ସୈୟଦ ମୁସ୍ତାକ ଅଲି ଏବଂ ବିଜୟ ହଜାରେ ଟ୍ରଫି ଖେଳୁଥିବା ବେଳେ ଚଳିତ ବର୍ଷରେ ତାଙ୍କୁ ସୈୟଦ ମୁସ୍ତାକ ଅଲି ଏବଂ ବିଜୟ ହଜାରେ ଟ୍ରଫିରୁ ବାଦ୍ ଦିଆଯାଇଛି। ତେବେ ରାଜ୍ୟ ଦଳରୁ ବାଦ୍ ପଡ଼ିବା ପରେ କରୁନ ନାୟର ଭାଙ୍ଗି ପଡ଼ି ଟ୍ୱିଟରରେ ଏକ ଦୁଃଖଦାୟକ ପୋଷ୍ଟ କରିଛନ୍ତି। ସେ ପୋଷ୍ଟରେ ଲେଖିଛନ୍ତି, "Dear cricket, give me one more chance." କରୁନଙ୍କର ଏହି ଟ୍ୱିଟ୍ ଭାଇରାଲ ହୋଇଛି। କ୍ରିକେଟ ଫ୍ୟାନ୍ସମାନେ କରୁନଙ୍କୁ ଇନ୍ସପାୟାର କଲା ଭଳି ମେସେଜ ମଧ୍ୟ କରିଛନ୍ତି। ନାୟରଙ୍କ ପ୍ରତି ଏଭଳି ଅଣଦେଖା ପାଇଁ ଦାୟୀ କିଏ, ବିସିସିଆଇ ନା କରୁନ ନାୟର ନିଜେ, ତାହା ଦର୍ଶକ ବନ୍ଧୁ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆମ ସହିତ ନିଶ୍ଚିତ ରୂପେ ଯୋଡ଼ି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।